ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ଅଭିନନ୍ଦନ କରୁଛି। ବର୍ତ୍ତମାନ ଆଜି ଆମେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟରେ ଦେଖିବା। ଆମର ଗାଁର ଜଣେ ନାନୀ, ତାଙ୍କର ଆଜି ଧାନ କଟା ସରିଯାଇଛି, ତେଣୁ ସେ ଖେତ ବଢ଼ିବାକୁ ଆସିଛନ୍ତି। ଖେତ ବଢ଼ିବା ଅର୍ଥ ବିଲ, ସମସ୍ତ ବିଲ କାଟି ସାରିଲା ପରେ ଶେଷ ବିଲ ଯେଉଁ ଧାନ କଟା ହୁଏ, ସେ ତାକୁ ନେଇ ସାରିଲା ପରେ ଯେଉଁ ଶେଷ ଧାନ ମୁଠାଟା ରହେ, ସେଇ ତାଙ୍କୁ ପୂଜା କରିକି ଘରକୁ ନେବେ। ସେଇଟାକୁ କୁହାଯାଏ ଖେତ ବଢ଼ାଇବା। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଧାନ ଗଛଟିଏ ରଖାହେଇଛି ଆଉ ସବୁ ଗଛ କାଟି ଦିଆହେଇଛି। ଏଇଠି ଆମର ନାନୀ ବର୍ତ୍ତମାନ ପୂଜା ପାଠ ଆରମ୍ଭ କରୁଛନ୍ତି। ନାନୀ ଆମର ପୂଜା ପାଠ ବର୍ତ୍ତମାନ କରୁଛନ୍ତି, ଧୂପ ଲଗାଉଛନ୍ତି ଆଉ ଠାକୁର ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି।
ନଡ଼ିଆ ପିଡ଼ିବେ ନା।
ନଡ଼ିଆ ବାଡ଼େଇଲେ ଆନନ୍ଦ କୁମାର ହରି ବୋଲ। ଦେଖନ୍ତୁ, ଛୋଟ ଛୁଆମାନେ ସମସ୍ତେ ଆଜି ଆସିଛନ୍ତି।
ଉଠେଇ ସାରିଲେ।
ବହୁତ ଖୁସିର କଥା, ଇଏ ଗୋଟିଏ ବଢ଼ିଆ ପରମ୍ପରା କେଉଁ ଆଦିମ ଅନନ୍ତ କାଳରୁ ରହିଛି। ତେଣୁ କାଟିଲେ ହରି ବୋଲ। ଏବଂ ଧାନ ଗଛକୁ ସେ ବର୍ତ୍ତମାନ କାଟିଲେ ଏବଂ ମୁଣ୍ଡିଆ ମାରିଲେ ଏବଂ ଏଇ ବର୍ଷର ଧାନ ଚାଷ ତାଙ୍କର ଶେଷ ହେଲା ବିଲରୁ ଏବଂ ଶେଷ ଧାନ ମୁଠାକ ସେ ନେଇକି ଘରକୁ ଯିବେ ଏବଂ ଛୁଆମାନେ ବର୍ତ୍ତମାନ ପ୍ରସାଦ ସେବନ କରିବେ।
ଚାଲ ଘରକୁ ଚାଲ, ଘରକୁ ଚାଲ। କାଟିବା କାଟି ହବନି।